ଟଙ୍କା ହଡପ ନେଇ ଅଭିଯୋଗ। ନବରଙ୍ଗପୁର ଝରିଗାଁ ଓଡ଼ିଶା ଜୀବିକା ମିଶନର ବ୍ଲକ ସଂଯୋଜକ ରଶ୍ମିରଞ୍ଜନ ପାତ୍ରଙ୍କ ନାଁରେ 6ଟି ପଞ୍ଚାୟତର ଏମ୍ବିକେ ଠକେଇ ଅଭିଯୋଗ କରିଛନ୍ତି। ରଶ୍ମିରଞ୍ଜନ 6ଟି ପଞ୍ଚାୟତରେ 16,17,000 ଟଙ୍କା ତାଲିମ ଉପକରଣ ଓ ଖାଦ୍ୟ ସାମଗ୍ରୀ ହଡପ କରିଥିବା ଅଭିଯୋଗ ହୋଇଛି। ଏମ୍ବିକେ ଓ ସେକ୍ରେଟାରୀମାନଙ୍କୁ ଅଳ୍ପ ପରିମାଣର ଟଙ୍କା ଦେଇ ବିଲ୍ କରିବାକୁ ତାଗିଦ କରିଥିଲେ ରଶ୍ମିରଞ୍ଜନ। ଏମ୍ବିକେ ବିଲ୍ ନ ଦେବାରୁ ଜାତିକୁ ନେଇ ଗାଳିଗୁଲଜ ମଧ୍ୟ କରିଥିଲେ। ଏନେଇ ଏମ୍ବିକେ ଝରିଗାଁ ବିଡିଓ ପ୍ରଶାନ୍ତ କୁମାର ରାଉତଙ୍କୁ ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଯଦି ସମସ୍ୟାର ସମାଧାନ କରାନଯାଏ, ତେବେ ଥାନାର ଦ୍ୱାରସ୍ଥ ହେବା ସହ ଜିଲ୍ଲାପାଳଙ୍କ ନିକଟରେ ଜଣାଇବେ ବୋଲି କହିଛନ୍ତି ଏମ୍ବିକେ।
ଆମର ମଡୁଲ୍ ଟ୍ରେନିଂ ବାବଦକୁ SHG ମାଆମାନଙ୍କୁ ଟ୍ରେନିଂ ଦେବା ପାଇଁ 2,59,000 ଟଙ୍କା ଆମ ପଞ୍ଚାୟତକୁ ଆସିଥିଲା। କିନ୍ତୁ ଆମେ ସବୁ ପଇସା ଉଠେଇକି BLC Rashmi Ranjani ପାତ୍ରଙ୍କୁ ଦେଇଥିଲୁ। ସେ କହିଥିଲେ ଯେ ସେ ଆମକୁ ଟ୍ରେନିଂ ପାଇଁ ଦେବେ, କିନ୍ତୁ ପରିଶେଷରେ ସେ ଦେଲେନି। ଖାଲି 42,000 ଟଙ୍କା ଦେଇକି ସବୁ CRPକୁ ଡାକିକି କହିଲେ କି 2-2 ହଜାର ଟଙ୍କା ନିଅ ଆଉ ସମସ୍ତ ଗାଁରେ ଯାଇକି ଟ୍ରେନିଂ ଦେଇଦିଅ, ବିସ୍କୁଟ ମିକ୍ସଚର୍ ଦେଇଦିଅ। ଆଉ ଗୋଟେ ଦିନରେ 6 ଦିନର ଟ୍ରେନିଂ କରେଇଦେଲେ। ତାପରେ ଯେତେବେଳେ ଆମକୁ 24 ତାରିଖରେ ଖାତାପତ୍ର ପାସବୁକ୍ ହସ୍ତାନ୍ତର କଲେ, ସେତେବେଳେ ଆମେ ଦେଖିଲୁ ଯେ ଆମେ ଯେତେ 2,59,000 ଟଙ୍କାରୁ 2,17,000 ସେ ନେଇଯାଇଛନ୍ତି ଆଉ 42,000 ଟଙ୍କାରେ ଟ୍ରେନିଂ କରେଇଛନ୍ତି। ଆଉ ବାକି ପଇସା ତାପରେ ଆମେ ଜାଣିଲା ପରେ ତାଙ୍କୁ ମାଗିଲୁ, ବାରମ୍ବାର ମାଗିବା ସତ୍ତ୍ୱେ ମଧ୍ୟ ସେ ଦେବା ପାଇଁ ରାଜି ହେଉନାହାନ୍ତି। ସେଥିପାଇଁ ଆମେ ଚାହୁଁଛୁ ଯେ ଆମର ପଇସା ଆମକୁ ସେ ଫେରସ୍ତ କରନ୍ତୁ, ଆମେ ପୁଣି ଥରେ ମଡୁଲ୍ ଟ୍ରେନିଂ କରାଇବୁ। SHG ମାଆମାନଙ୍କୁ ଯେଉଁ ଖାତା, ପେନ୍, ପେନସିଲ୍, ଖାଇବା ବ୍ୟବସ୍ଥା, ତାଙ୍କ ପାଇଁ ଯେଉଁ ବ୍ୟବସ୍ଥା ଆସିଥିଲା, ଆମେ ତାଙ୍କୁ ଦେବା ପାଇଁ ଚାହୁଁଛୁ। ହଁ, ବିଡ଼ିଓଙ୍କୁ କହିଥିଲୁ, ସେ କିନ୍ତୁ ଆମ ସମାଧାନ କରିବି କହିଥିଲେ। ବାରମ୍ବାର 3-4 ଥର ତାଙ୍କ ପାଖକୁ ଗଲୁ, କିଛି ସମାଧାନ କଲେ ନାହିଁ। ସେଥିପାଇଁ ଆମେ ଥାନାର ଦ୍ୱାରସ୍ଥ ହେଲୁ।
ମଡୁଲ୍ ଟ୍ରେନିଂ ପାଇଁ ଆମର MBK ମ୍ୟାଡ଼ାମକୁ BLC ଗୋଟେ ଥର ଡାକି ବ୍ଲକରେ କହିଲେ, ମଡୁଲ୍ ଟ୍ରେନିଂ ପାଇଁ CRP ମାନଙ୍କୁ ଟ୍ରେନିଂ ଦିଅ। ଆଉ ମିଟିଂ ଥିଲା ଝରିଗାଁରେ, ଗୋଟେ ଦିନ ଆସିଲୁ, ଆମକୁ 2-2 ହଜାର BLC madam ଦେଲେ। କହିଲେ ନେଇକରି ତମେ ମା ମାନଙ୍କର ମିଟିଂ କରିଦିଅ, ଗୋଟିଏ ଦିନରେ ମିଟିଂ ସାରିକି 6 ଦିନର ତମେ ଆମକୁ ଭାଉଚର ଦିଅ, ସେଇଥିରେ ଫଟୋ କରିବ ଆଉ ବିସ୍କୁଟ ମିକ୍ସଚର ଦେବ, ପ୍ଲସ୍ ବ୍ୟାନର ଦେବ। ଆମେ 2000 ଟଙ୍କାର କେମିତି ମା ମାନଙ୍କୁ ସେଇଟା ଦୁଇ କେଉଁଠି 100 କେଉଁଠି 200 ଏମିତି ଦେଇଦେଲୁ ଆମେ ମିଟିଂ କରିକି। ତାପରେ MBK madam ଗୋଟେ ଦିନ ଫୋନ୍ କଲେ ଯେ ନା, BLC madam କହୁଛନ୍ତି ତମେ 25,000 ଟଙ୍କାର ଭାଉଚର ଦିଅ ବୋଲେ। ଆମେ କହିଲୁ 2000 ଟଙ୍କା ଦେଇକି ଆମେ 25,000 ଟଙ୍କାର କେମିତି ଭାଉଚର ଦେବୁ, କଦାପି ଦେଇପାରିବୁନ ବୋଲିକି। ଏହା ଶୁଣିଲା ପରେ MBK ମ୍ୟାଡ଼ାମକୁ BLC madam ଜୋର ଗାଳି କଲେ, ତମ CRP ମାନେ ଯେଉଁମାନେ ନ ଦେଉଛନ୍ତି ତାଙ୍କୁ ସିଧା ବାହାର କରିଦିଅ ବୋଲି କହିଲେ BLC। କୁହନ୍ତୁ, ଆମେ କୌଣସି ପ୍ରକାର ଭାଉଚର ଦେଇପାରିବୁନୁ, ଆମକୁ 2000 ଟଙ୍କା ଦେଇଛୁ, 2000 ଟଙ୍କାରେ ଏକା ଭାଉଚର ଦେବୁ ବୋଲି କହିଲୁ। ଏତିକି କହିଲା ପରେ ସେ MBK ମ୍ୟାଡ଼ାମକୁ ଜୋର ଗାଳି ଗୁଲଜ କଲା ଗୋଟେ ଦିନ। ତାପରେ ଆମ MBK madam ଆମକୁ ଆମ ପଞ୍ଚାୟତରେ ମିଟିଂ ଡାକିଲେ। ମିଟିଂ ଡାକିଲା ପରେ ଆମକୁ କହିଲେ ଏମିତି ଏମିତି କହୁଛନ୍ତି। ଆମେ କହିଲୁ ନାଇଁ, ଆମେ ଦେବୁନ। ତାପରେ ଆଉ ଗୋଟେ ଦିନ ଆସିଲୁ ଝରିଗାଁ ବିଡ଼ିଓଙ୍କ ପାଖକୁ। ବିଡ଼ିଓ ଆଜ୍ଞା ଆମର କଥା କହିଲେ, ହଉ ମୁଁ 2 ଦିନ ପରେ ବୁଝିବି, 2 ଦିନ ପରେ ବୁଝିବି ବୋଲି MBK ମାନଙ୍କ ସାଙ୍ଗେ କ'ଣ ଡିସ୍କସନ୍ କଲା ପରେ ଆମେ କିଛି ବୁଝିପାରିବୁନୁ। ସେ BLC madam କହିଲେ କି ନାଇଁ, ତମେ ଯୁଆଡ଼େ ଯାଉଛ ଯାହା ଯାହା କରିବା କଥା, ମୁଁ ଗୋଟେ ଟଙ୍କା ଦେବିନି କାହାକୁ, କ'ଣ କରିବା କଥା କର ବୋଲି କହିଲେ। ତାପରେ ଆମେ ଥାନା ଦ୍ୱାରସ୍ଥ ହେଇଛୁ। ଏଠି ଯଦି ନ ବୁଝିବେ ଆଜ୍ଞା, କଲେକ୍ଟର ଅଫିସ୍ ଯାଇକି ଧାରଣା ଦେବୁ। ଆଉ
କାରରୁ ବିପୁଳ ପରିମାଣରେ ଗଞ୍ଜେଇ ଜବତ। କଳାହାଣ୍ଡି ଜିଲ୍ଲା ଶଗଡ଼ ଚେକ୍ଗେଟ୍ରୁ ଗଞ୍ଜେଇ ଜବତ କରିଛି ବନ ବିଭାଗ। ବନ କର୍ମଚାରୀମାନେ ଚେକିଂ କରୁଥିବା ସମୟରେ ରାୟଗଡ଼ା ପଟୁ ଏକ ନାଲି ରଙ୍ଗର କାର୍ଟି ଆସିଥିଲା। ବନ କର୍ମଚାରୀଙ୍କ ସନ୍ଦେହ ହେବାରୁ ଗାଡ଼ିଟିକୁ ଅଟକାଇ ଚେକିଂ କରିଥିଲେ। ଫଳରେ ଗାଡ଼ି ଡିକିରୁ ବିପୁଳ ପରିମାଣରେ ଗଞ୍ଜେଇ ଜବତ ହୋଇଛି। ଘଟଣାସ୍ଥଳରୁ ଡ୍ରାଇଭର ତାର ସହଯୋଗୀ ଫେରାର ହୋଇଯାଇଛି। ଖବର ପାଇ ଭବାନୀପାଟଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ସହ ଗଞ୍ଜେଇକୁ ଜବତ କରିଛି। ଗଞ୍ଜେଇର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ନଦୀରେ ବୁଡ଼ି ଜଣେ ମୃତ। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ବରାଡ଼ି ଗାଁରେ ନଦୀରେ ବୁଡ଼ି ଜଣଙ୍କର ମୃତ୍ୟୁ ହୋଇଛି। ମୃତ ଜଣକ ହେଲେ ବରାଇ ଗାଁର ଅଶୋକ ପଣ୍ଡା। ଅଶୋକ ଚାଷ କାମ ସାରି ପ୍ରତିଦିନ ଭଳି ନଦୀକୁ ଗାଧୋଇବାକୁ ଯାଇ ଆଉ ଘରକୁ ଫେରି ନଥିଲେ। ଅଶୋକ ଘରକୁ ନ ଫେରିବାରୁ ଥାନାରେ ଲିଖିତ ଅଭିଯୋଗ କରିଥିଲେ ପରିବାର ଲୋକେ। ପରେ ନଦୀକୁ ଯାଇ ଖୋଜାଖୋଜି କରିବା ସମୟରେ ନଦୀ ନିକଟରେ ଅଶୋକଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ଏନେଇ ଖବର ପାଇବା ପରେ ସୋରଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି। ଏଥିସହ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଅଧିକ ତଦନ୍ତ ଆରମ୍ଭ କରିଛି ପୋଲିସ।
ନବରଙ୍ଗପୁର ପୋଲିସକୁ ମିଳିଲା ସଫଳତା। ବିଶାଖାପାଟଣାରୁ ସମ୍ବଲପୁରକୁ ଗଞ୍ଜେଇ ଚୋରାଚାଲାଣ ହେଉଥିବା ବେଳେ 1 କ୍ୱିଣ୍ଟାଲ 33 କେଜି ଗଞ୍ଜେଇ ସହ 2 ଜଣଙ୍କୁ ଗିରଫ କରିଛି ପୋଲିସ। ଗଞ୍ଜେଇର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
ନମସ୍କାର।
ମୁଁ ସଂଗ୍ରାମ, ଆପଣ ଦେଖୁଛନ୍ତି ନ୍ୟୁଜ୍ 8 ଓଡ଼ିଆ। ବଦଳୁଛି ସମୟ, ବଦଳୁଛି ଟେକ୍ନୋଲୋଜି, ଆଉ ଏ ଟେକ୍ନୋଲୋଜିକୁ ନେଇ ଆମେ ବଢ଼ିବୁ ଆଉ ଏକ ପାଦ ଆଗକୁ। ପ୍ରତି ଖବର ଏବେ ପହଞ୍ଚିବ ଆପଣଙ୍କ ହାତ ମୁଠାରେ। ଦେଶ ଦୁନିଆର ପ୍ରତିଟି ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ସହିତ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲନ୍ତୁନି।